ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସ୍ଥିତ ରାମପୁରଠାରେ OPDCL ଦ୍ୱାରା 33 କୋଟି ଟଙ୍କା ବ୍ୟୟରେ ନିର୍ମିତ ଭାରତର ସର୍ବପ୍ରଥମ ଡିଜିଟାଲ 132 33 କେଭି ଗ୍ରିଡ୍କୁ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ଵକର୍ମା ପୂଜା ଅବସରରେ ଉଦ୍ଘାଟନ କରିଥିଲେ। ଏହି ଗ୍ରିଡ୍ ଅଞ୍ଚଳର 18 ଗୋଟି ପଞ୍ଚାୟତର 107 ଗୋଟି ଗ୍ରାମକୁ ନିବିଚ୍ଛିନ୍ନ ସେବା ଯୋଗାଇ ଦେବା। ଏହି ଅବସରରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ, ଏସ୍ପି ଅଭିଳାଷ ଜୀଙ୍କ ସମେତ OPDCLର ଅଧିକାରୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ରାମପୁରବାସୀ ତଥା ଆଗଲପୁରର ମା ଭଉଣୀ, ଜନସାଧାରଣ ଉପସ୍ଥିତ ରହିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଏଇଟା ପ୍ରଥମ ଡିଜିଟାଲ ଗ୍ରିଡ୍ 132 ବାଇ 133 କିଲୋୱାଟର ରାମପୁର ଆଗଲପୁର ବ୍ଲକରେ ଏଇଟା ଉଦ୍ଘାଟନ କରାହେଇଛି। It is the first of its kind. 107 ଖଣ୍ଡ ଗାଁକୁ ବିଦ୍ୟୁତ ଷ୍ଟେବିଲିଟି ୟାର ଦ୍ୱାରା ମିଳିବ। 18 ଖଣ୍ଡ ପଞ୍ଚାୟତକୁ ଏଇଟା ବିଦ୍ୟୁତ ସଂଗ୍ରହ ବଣ୍ଟନ କରାଯିବ ଏବଂ ଯାହା ପ୍ରୋବ୍ଲେମ୍ ହେବ ତାକୁ ଏଇଠୁ କଣ୍ଟ୍ରୋଲ କରାଯାଇପାରିବ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ନିଜେ ଯାଇକରି ଦେଖନ୍ତୁ। ଅନ୍ୟ ଗ୍ରିଡ୍ ବି ଆପଣ ଦେଖିଥିବେ, ତାର ସାଇଜ୍ କେତେ ବଡ଼ ଥାଏ। ଆଉ ଏଠିକାର ମୁଁ ଏଠି ଉଦାହରଣ ଦେଉଥିଲି କି ଯେଉଁ ଗ୍ରିଡ୍ ସାଇଜ୍ ଅଛି, ଏ ଯେଉଁ ଏୟାର କଣ୍ଡିସନର ଅଛି, ତାଠୁ ଟିକେ ବଡ଼ ଅଛି। The entire grid is the size of little bigger than the air conditioner. ମୁଁ ଚାରିଟା, ଶୁଣନ୍ତୁ, ଚାରିଟା ପ୍ରକଳ୍ପ ବଲାଙ୍ଗୀର ପାଇଁ କହିଥିଲି। ସେଥିରୁ ଗୋଟେ ଆଜି ଉଦ୍ଘାଟନ ହେଇଛି। ଦ୍ୱିତୀୟଟା ପୁଇଁତଲାରେ ହେଇଯାଇଛି, ସରିଯାଇଛି। ତାକୁ ମୁଖ୍ୟମନ୍ତ୍ରୀ ଯେବେ ଆସିବେ, ପୁଇଁତଲା ଥାନାଟାକୁ ଉଦ୍ଘାଟନ କରିବେ, ତା ସାଙ୍ଗରେ ସେଟାକୁ ଉଦ୍ଘାଟନ କରିବେ। ତା ବାହାରେ ଟିଟଲାଗଡ଼ରେ ଗୋଟେ ନୂଆ, ଯେହେତୁ ଏବେ ଟିଟଲାଗଡ଼ ସହରକୁ ଯାହା ବି, ଟିଟଲାଗଡ଼ ଅଞ୍ଚଳକୁ ଯାହା ବିଦ୍ୟୁତ ଆସୁଛି, କେସିଙ୍ଗାରୁ ଆସୁଛି। କେସିଙ୍ଗାରୁ ଯେଉଁଟା ଆସୁଛି, ତା ପାଇଁ ଗୋଟେ ନୂଆ ସବ୍ ଷ୍ଟେସନଟା କରିବା ପାଇଁ, ତା ପାଇଁ ଜାଗା ଆମେ ସବ୍ କଲେକ୍ଟର ଟିଟଲାଗଡ଼କୁ, ସବ୍ କଲେକ୍ଟର ଟିଟଲାଗଡ଼କୁ ମାଗିଥିଲୁ। ସେ ଜାଗାଟା ଚିହ୍ନଟ କରିଦେଇଛନ୍। କଲେକ୍ଟର ସାହେବକୁ ଅନୁରୋଧ କରିଛି, ସେ ଜାଗାଟାକୁ ଶୀଘ୍ର ହ୍ୟାଣ୍ଡଓଭର କରିଦେଲେ OPTCL ସେ କାମଟାକୁ ଆରମ୍ଭ କରିବ।